ଭିଡ଼ ଭରା ରାସ୍ତାରେ ହଠାତ୍ ଗୋଟାଏ ଝିଅ କାରରୁ ଓହ୍ଲାଇଲା। ଏକ ଭିକାରୀଙ୍କ ସାମ୍ନାକୁ ଆସି କହିଲା, "ତୁମେ ମୋ ସହିତ ଗୋଟିଏ ରାତି ପାଇଁ ଯିବ କି? ତା ପ୍ରତିବଦଳରେ ତୁମେ ଯେତେ ଟଙ୍କା ଚାହିଁବ, ସେତେ ଟଙ୍କା ମୁଁ ଦେବାକୁ ପ୍ରସ୍ତୁତ ଅଛି।" ଏହି କାହାଣୀର ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟାଏ ଲାଇକ୍ ଏବଂ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି ବୁମ୍ ସ୍ମାଇଲ୍। ଚାଲନ୍ତୁ ଶୁରୁ କରିବା ଆଜିର କାହାଣୀ।
ସନ୍ଧ୍ୟାର ହାଲୁକା ଆଲୋକରେ ଭିଡ଼ ଭରା ରାସ୍ତା। କିଏ ମୋବାଇଲରେ ବ୍ୟସ୍ତ ତ କିଏ ଘରକୁ ପହଞ୍ଚିବାରେ ବ୍ୟସ୍ତ। ସେହି ସମୟରେ ଏକ ଧଳା କାର ଆସି ରହିଲା। ସେଇ କାରର ଡୋର ଖୋଲି ବାହାରିଲା ଏକ ସୁନ୍ଦର ଧନୀ ଝିଅ। ସତେ ଯେମିତି ତାଙ୍କ ଆଖିରେ କିଛି ଦେଖିବାକୁ ଗଭୀର ଇଚ୍ଛା ଏବଂ ଆକାଂକ୍ଷା ଥିଲା। ଭିଡ଼ ମଧ୍ୟରୁ ସିଧାସଳଖ ଗୋଟେ ଭିକାରୀଙ୍କୁ ଦେଖିଲା। ଝିଅଟି ଭିକାରୀ ପାଖକୁ ଆସି ସ୍ଥିର ସ୍ୱରରେ କହିଲା, "ତୁମେ ମୋ ସହିତ ଗୋଟେ ରାତି ପାଇଁ ଯିବ କି?" ଏକଥା ଶୁଣି ଲୋକମାନେ ହଠାତ୍ ନୀରବ ହୋଇଗଲେ। କିଏ ଆଶ୍ଚର୍ଯ୍ୟରେ ଦେଖିଲା ତ କିଏ ହସିଲା। କିନ୍ତୁ ଭିକାରୀଙ୍କ ଆଖିରେ କେବଳ ଭୟ ଓ ସଙ୍କୋଚ ଥିଲା। ସେ ଭିକାରୀ ସାଧାରଣ ଲୋକ ନଥିଲା। ସେ କେବେ ଜଣେ ଇଞ୍ଜିନିୟର ଥିଲେ। ମା ପ୍ରାର୍ଥନା କରୁଥିଲେ, ବାପା ସ୍ୱପ୍ନ ଦେଖୁଥିଲେ ଯେ ମୋ ପୁଅ ଦିନେ ମୋର ନାମ ଉଜ୍ଜଳ କରିବ। କିନ୍ତୁ ଦିନେ ଏମିତି ଏକ ପରିସ୍ଥିତି ଆସିଲା, ସବୁ ପରିବର୍ତ୍ତନ କରିଦେଲା। ଆଜି ତାଙ୍କର ପୋଷାକ ଫଟା, ଚୁଟି ଅସଜଡ଼ା, ଦେହରେ ଧୂଳି ଏବଂ ମାଟି। ପ୍ରତ୍ୟେକ ଦିନ ଦୁନିଆ ସହିତ ଲଢ଼େଇ, କେବଳ ବଞ୍ଚିବା ପାଇଁ। ହାତରେ ଏକ ଥାଳି, ଲୋକମାନଙ୍କର ଗାଳି ଏବଂ ମାଡ଼। କେବେ ଦୁଇ ଚାରୋଟି ମୁଦ୍ରାରେ ତ ଖୁସି। ଏହା ହିଁ ଥିଲା ତାଙ୍କର ନୀତିଦିନ ଜୀବନ। ଭିକାରୀ ଡରିକି କହିଲା, "ମୁଁ ଆପଣଙ୍କ ସହିତ କାହିଁକି ଯିବି? ମୁଁ ଆପଣଙ୍କୁ ତ ଚିହ୍ନିନି କି ଜାଣିନି।" ଝିଅ ଶାନ୍ତ ସ୍ୱରରେ କହିଲା, "ତମେ ମୋ ସହିତ ଗଲେ ତୁମେ ଯେତେ ଟଙ୍କା ଚାହିଁବ ମୁଁ ଦେବି। କାରଣ ମୁଁ ଚାହେଁ ତୁମ ଆଖିରୁ ଦୁନିଆକୁ ଦେଖିବାକୁ, ତୁମର ଭୋକ, ଥଣ୍ଡା ଓ ବେଦନା।" ଭିଡ଼ରେ ଲୋକମାନେ ଫୁସଫାସ କରୁଥିଲେ, ଏହି ଝିଅ ପାଗଳ ନା କ'ଣ? କିନ୍ତୁ ସେ ଝିଅ ଲୋକମାନଙ୍କ କଥା ଖାତିର କଲା ନାହିଁ। ଭିକାରୀ ମନେ ଭାବିଲା, ଏହା ମଜା ନା ସତ୍ୟ? ଏତେ ସୁନ୍ଦର ଝିଅ ମୋ ସାମ୍ନାରେ। ଶେଷରେ ସେ ନୀରବତାରେ କାରରେ ଯାଇ ବସିଲା। ଲୋକମାନେ ଫୁସଫୁସ କଲେ, କିନ୍ତୁ ଦୁଇ ଜଣଙ୍କ ନୀରବତା ଅଧିକ ଗଭୀର ଥିଲା। ଝିଅଟି ତାଙ୍କ ଘରକୁ ନ ନେଇ ସେ ନେଲେ ଝୁପୁଡ଼ି ଅଞ୍ଚଳକୁ, ଯେଉଁଠାରେ ଚାରିପଟେ କଚରା, ଦୁର୍ଗନ୍ଧ, ମାଛି, ଏମିତିକି ବି ବସିବାକୁ ଯୋଗ୍ୟ ସ୍ଥାନ ନଥିଲା। ଝିଅ କହିଲା, "ଏଠାରେ ତମେ ପ୍ରତିଦିନ ଶୋଉଛ?" ଭିଖାରୀ ହସିକି କହିଲେ, "ହଁ, କେବେ ଏଠି, କେବେ ପୋଲ ତଳେ। ପେଟରେ ଭୋକ ଥିଲେ ପଥର ମଧ୍ୟ ବିଞ୍ଚଣା ଲାଗେ।" ଝିଅଟି ଧୀରେ ଭିକାରୀ କଥା ଶୁଣୁଥିଲା। ଆଜି ସେ ବୁଝିଲା, ପୁସ୍ତକରେ ଦରିଦ୍ରତା ପଢ଼ିବା ସହଜ, କିନ୍ତୁ ଜୀବନରେ ବଞ୍ଚିବା ବହୁତ କଷ୍ଟକର। "ଆଜି ତମେ ଖାଇଛ କି?" ଭିକାରୀ ଥାଳି ଦେଖାଇଲେ। ଅଧା ଶୁକା ରୁଟି। କେହି ଦେଲେ ଖାଇଦଉ, ନହେଲେ ପାଣି ପିଇ ଶୋଇଯାଉଛୁ। ଝିଅଟି ଆଖିରୁ ଲୁହ ଝରଝର ହୋଇ ଝରି ପଡ଼ିଲା। ପ୍ରଥମ ଥର ସେ ବୁଝିଲା, ଦରିଦ୍ରତା କେବଳ ପେଟରେ ନୁହେଁ, ସମ୍ମାନରେ ମଧ୍ୟ ଥାଏ। ଧୀରେ ଧୀରେ ରାତି ଗଭୀର ହେବାକୁ ଲାଗିଲା। ଭିକାରୀ ନିଦରେ ଶୋଇଗଲା, କିନ୍ତୁ ସେ ଝିଅଟି ଶୀତରେ ଥରୁଥିଲା। ସେ ଆକାଶକୁ ଦେଖି ପ୍ରାର୍ଥନା କଲା, "ହେ ପ୍ରଭୁ, ଆମେ ସବୁ ଲୋକ ସୁବିଧାରେ ଶୋଉଛୁ, କିନ୍ତୁ ଏହି ଲୋକମାନେ ଯାହା ସହିଛନ୍ତି ତାହା କେବେ ସମାଧାନ ହେବ?" ସକାଳ ହେଲା। ଝିଅଟିର ଆଖି ଲାଲ ଥିଲା ରାତି ଅନିଦ୍ରାରେ। ଭିକାରୀ ଜଣକ ଧୀରେ କହିଲେ, "ଆପଣ ଯାହା କଲେ, ଆଜିର ଦୁନିଆରେ ମଣିଷତା ବହୁତ କମ୍ ଦେଖାଯାଏ।" ଝିଅ ହାତ ଧରି କହିଲା, "ନାହିଁ, ଅସଲି ମଣିଷତା ମୁଁ ଆପଣଙ୍କ ଠାରୁ ଶିଖିଲି। ଦରିଦ୍ରତା ପଇସାରେ ନୁହେଁ, ମଣିଷତା ହରାଇବାରେ ଥାଏ।" ପରଦିନ ଝିଅ ଓ ଭିକାରୀ ସେହି ମାର୍କେଟକୁ ଆସିଲେ। ସେ ଝିଅ ଲୋକମାନଙ୍କ ସାମ୍ନାରେ ଠିଆ ହୋଇ କହିଲା, "ଗତକାଲି ଆପଣମାନେ ମୋତେ ଖରାପ ଆଖିରେ ଦେଖିଥିଲେ। ଭାବିଥିଲେ ମୁଁ ଏହି ଭିକାରୀ ସହିତ ଖରାପ କିଛି କରିବି। କିନ୍ତୁ ସତ୍ୟ ଏହା ଯେ ମୁଁ ତାଙ୍କ ଆଖିରୁ ଦରିଦ୍ରତା ଓ ମଣିଷତା ଦେଖିଲି। ରୋଟି ଫିଙ୍ଗି ମଜା ପାଉଥିବା ଲୋକମାନେ, ସେମାନେ ଅସଲି ଗନ୍ଦା। ମଣିଷତା କେବଳ ପଇସା ଦେବାରେ ନୁହେଁ, ବେଦନାକୁ ଅନୁଭବ କରିବାରେ ହୋଇଥାଏ। ଜୀବନ ପ୍ରତିଦିନ ଦୁଇଟି ସୁଯୋଗ ଦେଇଥାଏ, କାହାକୁ ତଳକୁ ଠେଲି ନିଜକୁ ବଡ଼ କରିବା କିମ୍ବା କାହାକୁ ଉଠାଇ ମଣିଷତାକୁ ବଡ଼ କରିବା। ମୁଁ ଗୋଟାଏ ରାତି ଭିକାରୀ ସହିତ କାଟିଲି, କିନ୍ତୁ ସେ ମୋତେ ଶିଖେଇଲେ, ସତ୍ୟ କରୁଣା କଥାରେ ନୁହେଁ, ହୃଦୟରେ ହୁଏ।" କିନ୍ତୁ ହଠାତ୍ କିଛି ସମୟ ପରେ ସେ ଝିଅ ଜାଣିବାକୁ ପାରିଲା, ସେ ଭିକାରୀ ଜଣେ ଇଞ୍ଜିନିୟର, ସହର ନାମୀ ଦାମୀ ଷ୍ଟାର୍ଟଅପ୍ ଫାଉଣ୍ଡର। କିନ୍ତୁ ପରିସ୍ଥିତିରେ ପଡ଼ି ଗୋଟାଏ ରାତିରେ ତାଙ୍କୁ ରାସ୍ତାରେ ଆଣିଲା। କ'ଣ ଭିକାରୀ ଜଣକ ସବୁ ହାରିଗଲା, ନା କିଛି ବଡ଼ ପାଇବାକୁ ଯାଉଛି, ନା ଅନ୍ୟ କେଉଁ ଉଦ୍ଦେଶ୍ୟ?
ଭିକାରୀର ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପାର୍ଟ 2 ଦେଖିବା ପାଇଁ ଏବଂ କମେଣ୍ଟରେ ଲେଖନ୍ତୁ ପାର୍ଟ 2।